ହାଇ ଗାଇଜ୍, ଆଜି ଆମେ କିଚେନ୍ ହଙ୍ଗାମା ସେଟ୍ରେ ଆମ ସେଲିବ୍ରିଟି ସେଫ୍ସ ମାନଙ୍କୁ ପଚାରିବା ଗୋଟେ ଅଟପଟା କ୍ୱେଶ୍ଚିନ୍, ଯାହାର ଆନ୍ସର୍ କି ଆପଣମାନେ ବି ଯଦି 3 ଦିନ ଭାବିବେ ଆନ୍ସର୍ଟା ମିଳିବନି। ତାହେଲେ ଆସନ୍ତୁ ଯିବା ଆଉ ପଚାରିବା ତାଙ୍କୁ ସେ କ୍ୱେଶ୍ଚିନ୍ଟା କ'ଣ। ତ ଆମ ସହିତ ଅଛନ୍ତି ଆମ ସୋନାଜିତ୍ର ଜିତ୍ ଭାଇ। ଆମେ ଜିତ୍ ଭାଇଙ୍କୁ ପଚାରିବା, ଯେମିତି ଆମର ଗୋଟେ ପରିବା ଅଛି ସାରୁ, ଆଉ ଗୋଟେ ଅଛି କଖାରୁ, ସେମିତି ଆଉ ଗୋଟେ ଥର୍ଡ଼ ପରିବା ନାଁ କୁହ ଯେଉଁଟାକି ରୁରେ ସରୁଥିବ।
ରୁରେ ସରିବ?
ହଁ, ଯେମିତି ସାରୁ କଖାରୁ, ସେମିତି ଆଉ ଗୋଟେ କ'ଣ ରୁ।
ରୁ ୟା ଉ? ରୁ, ସାରୁ, ବୋଇତାଳୁ।
ବୋଇତାଳୁ କେବେଠୁ ରୁରେ ସରିଲାଣି।
ରୁରେ କେମିତି ସରିବ?
କଥାବାର୍ତ୍ତା ବନ୍ଦ କର, ବେଶୀ କଥାବାର୍ତ୍ତା କରନି, ସବୁବେଳେ ରୋଷେଇରେ ଫୋକସ୍ କର।
ତ ଏଲି ଦିଦିଙ୍କୁ ବି ଆମେ କ୍ୱେଶ୍ଚିନ୍ଟା ପଚାରିଦେବା କି ଯେମିତି ପରିବା ହେଉଛି ଗୋଟେ ସାରୁ ଆଉ ଗୋଟେ ହେଉଛି କଖାରୁ, ସେମିତି ଥର୍ଡ଼ ପରିବା ନାଁ କୁହ ଯେଉଁଟାକି ରୁରେ ସରୁଥିବ।
1 minute 37 seconds later.
ମଗୁରୁ ସୁଗୁରୁ।
ଆଉ ତାରା ରୁ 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 କରୁନ।
ତାରା ରୁ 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 ରୁ।
वाह दीदी, वाह दीदी।
ହଉ, ଭକ୍ତି ଭାଇ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ଆମଠୁ ସିନିୟର, ବହୁତ ଜାଣିଛନ୍ତି। ସାର୍ କହିବେ।
कभी कभी लगता है कि अपन ही भगवान है।
ରୁରେ ସରୁଥିବା ପରିବାର ନାଁ ଗୋଟେ, ଯେମିତି ସାରୁ କଖାରୁ ଏକ୍ଜାମ୍ପଲ, ସେମିତି ଆଉ ଗୋଟେ କ'ଣ ହବ?
ସପୁରୁ ସପୁରୁ ସପୁରୁ।
ପରଫେକ୍ଟ ଆନ୍ସର ମନେ ପଡ଼ିଲା ପ୍ରଭୁ, ମାନେ ମୁଁ ଜାଣିନଥିଲି ସେଇଟା ହେଉଛି ଟମାଟୋରୁ।
ହଁ, ଟମାଟୋରୁ।
ନାଇଁ ନାଇଁ ସାର୍, ଆପଣ କୁହନ୍ତୁ।
ଟମାଟୋରୁ। This is କଖାରୁ। କଖାରୁ ସରିଯାଇଛି ବା।
ସାରୁ କଖାରୁ ତ ମୁଁ କହିଦେଲି।
ଅଙ୍ଗୁରୁ ଅଙ୍ଗୁରୁ।
ହଁ, ମାନେ ଅଙ୍ଗୁର କାଉଣ୍ଟ ହବ ମାନେ।
ତମେ ଜିତି ଯାଇଛ 20 ଲକ୍ଷ।
ହଁ, ପରିବା ନା।
କଣ ସିଏ?
तोबा तोबा तोबा, थारा मूड खराब कर दिया।
ବିଟରୁ ବିଟିରୁ।
ଟିଙ୍ଗୁରୁ ଟିଙ୍ଗୁରୁ, ନା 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 ନା, ଟିଙ୍ଗୁରୁ ଟିଙ୍ଗୁରୁ।
ନା ନା, କ'ଣ?
ଜାଣିଛନ୍ତି ମୁରୁ।
ନା ନା, ଆମେ ତ କହିପାରୁନୁ, ଯଦି ଆପଣ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ।
ଇଏ ଯାହା କହୁଛି ସବୁ କାଳ୍ପନିକ, ଆ କଥାରେ ବିଶ୍ୱାସ କରିବେ।
ନାଇଁ ନାଇଁ ନାଇଁ, ଅଙ୍କିତ ଭାଇ କହିବେ କି ସାରୁ କଖାରୁ ଭଳି ଆଉ ଗୋଟେ ପରିବା ନାଁ କୁହ ଯୋଉଟା କି ରୁରେ ସରେ। ହେଲା, ଏଇନା ଗପୁଥିଲେ ଦେଖିଲା, ହେଇଗଲା ହେଇଗଲା।
ସେଇଟା ବା ଆଉ
ଟିଙ୍ଗୁରୁ।
ଟିଙ୍ଗୁରୁଟାକୁ ଗୋଟେ ନୂଆ ପରିବା।
କୁନ୍ଦୁରୁ।
ଟୁଙ୍ଗୁରୁ ଭୋଳା।
କୁନ୍ଦୁରୁ କୁନ୍ଦୁରୁ।
ହଁ, କୁନ୍ଦୁରୁ କୁନ୍ଦୁରୁ ହଉଛି ଆନ୍ସର।
ନା ନା, କୁନ୍ଦୁରି, ଏଟା କୁନ୍ଦୁରି।
कभी कभी लगता है कि अपन ही भगवान है।
ସେଇଟା ଆମର ସେପଟେ କୁନ୍ଦୁରୁ କୁହନ୍ତି।
ଆମ ସେପଟେ କଖାରୁ କୁହନ୍ତି।
ଚେଞ୍ଜ କରିବା, ଚେଞ୍ଜ କରିବା, ଆମେ ଆଉ କୋଉ ଇଣ୍ଟେଲେକ୍ଚୁଆଲ ଲୋକକୁ ପଚାରିବା।
ଚେଞ୍ଜ ମାନେ ଚେଞ୍ଜ।
ଚେଞ୍ଜ ମାନେ କୃଷ୍ଣ ପାଖକୁ ଯିବା। Yes.
ଭାଇ, ଆମ୍ବ ଡାଳିମ୍ବ ଭଳିଆ ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯୋଉଟା ମ୍ବରେ ସରୁଥିବ, ମ୍ବ।
ଶିମ୍ବ।
ଶିମ୍ବ ଫଳ ନୁହଁ।
ନିମ୍ବ।
ନିମ୍ବ ବି ଫଳ ନୁହଁ।
କଦମ୍ବ।
କଦମ୍ବ ଫୁଲ।
समझ रहे हो, समझ रहे हो आप, समझ रहे हो ना?
ଆଉ ଗୋଟେ ବର ଅଛି, ଅମ୍ବ। ଖମ୍ବ ଖମ୍ବ ଆଳୁ।
ସେଟା ତ ପରିବାରେ ଯାଉଛି।
ଆଉ ତ କ'ଣ କହୁଛୁ କି?
ଆମ୍ବ ଡାଳିମ୍ବ ଭଳିଆ ଗୋଟେ ଫଳର ନାଁ ଯୋଉଟା ବରେ ସରୁଥିବ, ମ୍ବ।
ଡାଳିମ୍ବ। ଡାଳିମ୍ବଟା ହବନି?
ଭୁଲ ଭୁଲ ଭୁଲ। ଅଙ୍କିତ ଭାଇ ହାରିଗଲେ 5 ଲକ୍ଷ ଟଙ୍କାର ପୁରସ୍କାର। ଏବେ ସାର୍ଙ୍କ ପାଖକୁ। ସାର୍ ନମସ୍କାର।
ନମସ୍କାର, କୁହ।
ଆମ୍ବ ଡାଳିମ୍ବ ଭଳିଆ ଫଳ ଯେମିତି ଲାଷ୍ଟକୁ ମ୍ବ ଥିବ, ଏମିତି ଗୋଟେ ଫଳର ନାଁ କୁହନ୍ତୁ।
ଆମ୍ବ ଡାଳିମ୍ବ ପରି ଫଳ, କିନ୍ତୁ ତା ଲାଷ୍ଟରେ
जल्दी बोल, कल सुबह पनवेल निकलना है।
ସାର୍, ଯଦି ଏଇ କ୍ୱେଶ୍ଚିନ୍ ଆସୁନି, ମୋ କ୍ୱେଶ୍ଚିନ୍ ଆନ୍ସର ଦିଅ। ଯେମିତି ସାରୁ କଖାରୁ, ସେମିତି ଆଉ ଗୋଟେ ରୁ ରେ ସରୁଥିବା ଗୋଟେ ପରିବା ନାଁ କୁହ।
ପରିବା ରୁ, ୟାର ମତେ ଲାଗୁଛି ଓଡ଼ିଆ କ୍ଲାସ୍ ହଉଛି କିଚେନ ରୁ। ନାଇଁ ଭାଇ, କହିଦେ କ'ଣ।
ନାଇଁ ସାର୍, ନାଇଁ, ଇଏ ନିଜେ ହିଁ ଜାଣିନି।
ଭିଡ଼ିଓ ଲମ୍ବା।
ଆକ୍ଚୁଆଲି ମୁଁ ବି ଜାଣିନି।
ଆନ୍ସର କହ, ଆନ୍ସର ଆନ୍ସର କହ।
ଆନ୍ସରଟା ଆକ୍ଚୁଆଲି ମୁଁ ଜାଣିନି, ଯେ ଜାଣିଛନ୍ତି ସେ କମେଣ୍ଟ ସେକ୍ସନରେ କହିବେ। ସାର୍ କହିଲେନି ସାର୍ ଇଏ କ'ଣ?
ମୁଁ ଜାଣିନି, ମୁଁ ଜାଣିନି, କହ।
ଆଉ ଟିକେ ଆଉ ଚାରିଟା ପାଞ୍ଚଟା ଲୋକଙ୍କୁ ଏଇପଟେ ଏଇପଟେ ଦିଲ ବିଲେଇ ମିଆଉ ମିଆଉ। ହଉ, ଦିଲ ବିଲେଇ ମିଆଉ ମିଆଉଠୁ ପଚରା ହବ। ବାସ୍, କ୍ୟାମେରା ଆସିଯାଇଛି, କ୍ୟାମେରା ଆସିଯାଇଛି।
कौन है ये लोग, कहां से आते हैं ये?
ତ ନାଇଁ ନାଇଁ, ମୋ କ୍ୱେଶ୍ଚିନ୍ ଆନ୍ସର ଦେଇ ସାର୍ ଯାହାକୁ ଆସୁଥିବ। ଯେମିତି ସାରୁ କଖାରୁ ରୁରେ ସରୁଛି, ସେମିତି ଗୋଟେ ପରିବା ନାଁ କୁହ ଯୋଉଟା ରୁରେ ସରୁଥିବ।
କଖାରୁ।
ମୁଁ ବା କହିଲି କଖାରୁ, ତମେ ଆଉ ଗୋଟେ କୁହ।
ରୁରେ ସରୁଥିବ।
The next day.
ଗାଜରୁ। ସାରୁ ସାରୁ।
ବୋଇତାଳୁ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଆମ୍ବ ଡାଳିମ୍ବ ଭଳିଆ ଗୋଟେ ଫଳର ନାଁ କୁହନ୍ତୁ ଯେଉଁଥିରେ ଲାଷ୍ଟକୁ ମ୍ବ ଥିବ, ମ୍ବ।
ଆମ୍ବ।
ଆମ୍ବ ବା ମୁଁ କହିଲି।
ଡାଳିମ୍ବ।
ଡାଳିମ୍ବ ବି ମୁଁ କହିଛି।
ନିମ୍ବ।
ନିମ୍ବ, ନିମ୍ବ ପତ୍ର।
ଘୋଡ଼ା ଡିମ୍ବ।
ନିମ୍ବ ଫଳ, ନିମ୍ବ ଫଳ।
କଦମ୍ବ।
କଦମ୍ବ ଫୁଲ।
ନିମ୍ବଟା ହଉଛି ଗୋଟେ ଫଳ।
ନିମ୍ବ।
ନିମ୍ବଟା ଯୋଉ ଫଳଟା ସେଇଟାକୁ କ'ଣ କୁହାଯାଏ?
ନିମ୍ବ ଫୁଲ।
କୋଉଟା ଫୁଲ?
ସେ ଫୁଲ ହଉ କି ଫଳ ହଉ, ନିମ୍ବ ତ ନିମ୍ବ।
ନା।
ଆମକୁ ଆଙ୍କୁ ବୋକା ଦେଖେଇବାର ଥିଲା, କିନ୍ତୁ ଏମାନେ ସ୍ମାର୍ଟ ବାହାରିଲେ ତ କ୍ୱେଶ୍ଚିନ୍ ଫଲ୍ଟ ହେଇଯାଇଛି ଟିକେ ନାକୁ।
ଆଗେ କ୍ୱେଶ୍ଚନ ଠିକ କର, ତାପରେ ଆସିକି।
ଆମେ ଜାଣିଥିଲୁ ତମେ ମାନେ ଜନ୍ମରୁ ବୋକା ବୋଲି।
ଜନ୍ମରୁ ଫଲ୍ଟେଡ।
ଆମ୍ବ, କଦମ୍ବ, ଘୋଡ଼ା ଡିମ୍ବ।
ଘୋଡ଼ା ଡେମ୍ବ।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଆ ପ୍ରିଭିୟସ୍ ରାଉଣ୍ଡରେ ଆମକୁ ଯେଉଁ ଦିଆହେଇଥିଲା ମଖନ ମିଶ୍ରି କରିବା ପାଇଁ, ମଖନ ମିଶ୍ରି କ'ଣ କୃଷ୍ଣ ଖାଉଥିଲେ?
ସିଏ ଲହୁଣୀ ଖାଉଥିଲେ।
ହଁ ନା ନାଇଁ କୁହ, ହଁ ନା ନାଇଁ କୁହ। ଖାଉଥିଲେ। ଏବେ ସିନା ଆମେ ଆଇସ୍ କରିକି କରିଦେଲେ, ସେତେବେଳେ ତାଙ୍କର ଫ୍ରିଜ୍ ନଥିଲା, ସେ କେମିତି
ଲହୁଣୀ କାଟୁଥିଲେ, ଲହୁଣୀ, ଲହୁଣୀ।
ଆମେ ବି
ଆପଣ out of syllabus storage full କରିଛନ୍ତି କ୍ୟାମେରାର।
କ୍ୱେଶ୍ଚିନ୍ଟା ହେଉଛି, ହଁ, ମଣିଷ ଶରୀରରେ, ଓକେ, ଯେମିତି ମୁଣ୍ଡ ଅଛି, ସେମିତି ତୁଣ୍ଡ ଅଛି, ସେମିତି ଆଉ କ'ଣ ଶବ୍ଦ ଅଛି ଯୋଉଟା ଅଣଦଣ୍ଡରେ ହବ? ହଁ, କୁହ। ନାଇଁ, ସବୁ ପଡ଼ିବ, କାହିଁ ପଡ଼ିବ? ନାଇଁ, ତମେ କୁଆଡ଼େ ଭାବୁଛ? ଅଣଦଣ୍ଡ।
ମୁଣ୍ଡ, ତୁଣ୍ଡ।
କୁହ, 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 କୁହ। ଷଣ୍ଢ ତ ଶରୀରରେ କୋଉଠି ଅଛି କହ?
ନଣ୍ଡ।
କହୁଛି ନଣ୍ଡ। ହିରଣ୍ୟ ଭାଇ, ମ୍ୟାଡାମ କହୁଛନ୍ତି ନଣ୍ଡ।
କିଏ ଜାଣିଛ? ପ୍ଲିଜ, କିଏ ଜାଣିଛ କୁହ। ତୁ ଜାଣିଛୁ? ଆବେ ମତେ କ'ଣ ଦେଖୁ ତୁ ଜାଣିଛୁ?
ଆସୁନି ବା।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ଏଇ କୃଷ୍ଣ, ଏଠିକି ଏଠିକି। ଗନ୍ଧିଆ ମାଇଣ୍ଡ ନାହିଁ ପ୍ଲିଜ। କହ, କହ।
କ'ଣ କହିବି?
ମୁଣ୍ଡ।
ଭଣ୍ଡ, ଭଣ୍ଡ।
ସେଟା ତ ବଡି ଭିତରେ ଅଛି, ବଡି ପାର୍ଟରେ ଅଛି, ଆମ ବଡିରେ ଅଛି। ହଁ, ଆଉ ନା।
ତମେ ପଚାରିଲ ଦେହ ତ ମଣିଷ ଭିତରେ କ୍ୱାଲିଟି ହଉ କି ଆଉ ମୁଁ ତ କହିଲି।
କହିପାରିବ ସେଟା। ଆରେ ବହୁତ ସାରା ଜିନିଷ ଅଛି ଭାଇ।
ହୃତ୍ପିଣ୍ଡ।
ବାସ୍, ବଢିଆ କଥା କହିଲା। वो आप जीत चुके हैं 7 करोड़।
ମୁଁ ଇଂଲିଶ ମିଡିୟମ ଛୁଆ, ମୋର ଇଂଲିଶ।
ଆଉ ଗୋଟେ କହ, ଆଉ ଗୋଟେ ବି ଅଛି।
ନର୍ସିଂ ଷ୍ଟୁଡେଣ୍ଟ ତ।
ଆଉ ଗୋଟେ ବି ଅଛି, କହ।
ନର୍ସିଂ ଷ୍ଟୁଡେଣ୍ଟ, ପାକସ୍ଥଳୀ କହିଲେ ଦେଖିବା କ'ଣ ଇଂଲିଶରେ?
କିଚେନ୍ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।